ଜନ କଲ୍ୟାଣ ନିମନ୍ତେ ବ୍ୟକ୍ତିଙ୍କ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମକୁ ଯାତ୍ରା। ଆଜି ରେଢ଼ାଖୋଲ ଅଞ୍ଚଳରେ ଏକ ନିଆରା ଜଗନ୍ନାଥ ପ୍ରେମୀଙ୍କୁ ଦେଖିବାକୁ ମିଳିଥିଲା, ଯାହାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ। ଜଣେ ଏଭଳି ଜଗନ୍ନାଥ ପ୍ରେମୀ ଯିଏକି ଦୀର୍ଘ 8 ମାସ ଧରି ଜନକଲ୍ୟାଣ ପାଇଁ ସୁଦୂର ରାଜସ୍ଥାନରୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମକୁ ଯାତ୍ରା କରୁଛନ୍ତି। ସେ ଏହି ଯାତ୍ରା ଗତବର୍ଷ ଏପ୍ରିଲ 29 ତାରିଖ ଗୁରୁବାର ଦିନରୁ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ତଥା ଏହି କରୋନା ମହାମାରୀରୁ ସାରା ବିଶ୍ୱର ଜନକଲ୍ୟାଣ ହେତୁ ପ୍ରାର୍ଥନା ଓ ଦଣ୍ଡ ପ୍ରଣାମ କରି କରି ଯାତ୍ରା ଜାରି ରଖିଛନ୍ତି। ତାଙ୍କର ଏଭଳି ନିଆରା ପ୍ରୟାସ ଦେଖି ରେଢ଼ାଖୋଲ ସ୍ଥାନୀୟ ଲୋକମାନେ ଉତ୍ସାହିତ କରିଥିଲେ। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
आप कहाँ जा रहे हैं?
जगन्नाथपुरी।
कहाँ से आए हैं?
राजस्थान।
कब, कितना दिन हुआ निकले हैं?
29 अप्रैल गुरुवार।
अच्छा, रात को कहाँ रुकते हैं?
साहब कोई होटल में रुक जाए, आश्रम में रुक जाए, कोई के घर पे भी रुक जाए, जे कोई रोके जहाँ रुक जाए।
पूरी दर्शन करने जा रहे हैं कि और क्या?
नहीं, दर्शन करने।
तो और कितने दिन लगेगा पूरी?
जाए तो राम बताए।